ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଡ୍ରେସ୍। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର। ତ ଆଜି ଦେଖିବା ସିଫ୍ଟ ନମ୍ବର 3, ଯୋଉଟା 5th May 2024 ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା। ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ଏଇ ସୈନିକ 2.0 ରେ କଣ କଣ ସ୍ପେଶାଲି ଯଦି ମିଳିବ, ଫାର୍ଷ୍ଟ ଦେଖିବା ପ୍ରାଇସ୍ କଥା। ଯଦି ପ୍ରାଇସ୍ କହିବି, ପ୍ରଥମ ଆଗରୁ ଥିଲା 200ଟା ପିଲାଙ୍କୁ 799 ଥିଲା, କିନ୍ତୁ ବର୍ତ୍ତମାନ ସେଟା ସମସ୍ତଙ୍କ ପାଇଁ 799 ହେଇଯାଇଛି। ତ ସେମାନେ ଯାଇକି ଜଏନ୍ କରିପାରିବେ। ଏଇଠି ତମକୁ କଣ କଣ ମିଳିବ ଯଦି ମୁଁ ସ୍ପେସିଆଲି କହିବି, କମ୍ପ୍ଲିଟଲି ଫାଉଣ୍ଡେସନ। ଯୋଉ ଫାଉଣ୍ଡେସନ କ୍ଲାସ ତମକୁ ମିଳିବ, ସେଟା ତମ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ଆମର 4 ମାସ ଭିତରେ କୋର୍ସକୁ ସାରିକି ଆମେ ତମକୁ ଦେବୁ। ତା ସହିତ ତମକୁ ଦିଆଯିବ କଣ? ପ୍ରାକ୍ଟିସ ବେଚ୍। ତ ଯୋଉ ବହୁତ ସାରା ପ୍ରାକ୍ଟିସ ତମକୁ କରାଯିବ ଚାପ୍ଟର ୱାଇଜ, ଯୋଉଠି ତମେ ପାଇପାରିବ ଆମର ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ଆନ୍ସର ପାଇପାରିବ ଜିରୋ ଲେଭେଲ ରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯିବ, ଯାହାକୁ ନେଇକି ତମେ ପ୍ରିପାରେସନ କରିପାରିବ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତ ଡିଫେନ୍ସ ଜବକୁ ତମେ କ୍ୱାଲିଫାଇ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆମର ସୈନିକ 2.0 କୁ ଆଉ ସୈନିକକୁ ନେଇକି ପାଖାପାଖି ଆମେ ଦୁଇ ସରି 1000 ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ଠିକ ଅଛି? ତ ତମେ ଯଦି ସିଲେକ୍ସନ ହେବା ପାଇଁ ଚାହୁଁଛ, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି? Evaluate the following 4 by 5 divided by 2 by 6। ତ ଇଏ କଣ ଦେଇଛି? ଫ୍ରାକ୍ସନ ଭ୍ୟାଲୁ ଦେଇଛି ଆଉ ତମର ଡିଭାଇଡ ସିମ୍ବଲ ଦେଇଛି। ତ ୟାକୁ ମୁଁ କଣ କରିବା? 4 by 5 into, ଦେଖ, ଡିଭାଇଡ ଦେଇଛି, ମୁଁ ମଲ୍ଟିପ୍ଲାଇକେସନ ଚିହ୍ନ ଦେଇଦେଲି। ତ ଇଏ ଅଲଟି ଯିବ 6 by 2। ତ ଦୁଇରେ କାଟିଲେ କେତେ ଆସିବ? 3। 4 ତିରି କେତେ ଆସିଲା? 12। ଆଉ କେତେ ଆସିଲା? 5। ତ କେତେ ପାଉଛ? 12 by 5 ତମର ରାଇଟ ଆନ୍ସର ଆସିଯାଉଛି, ଯୋଉଟା କି ଅପସନ ବି ହେଇଯାଉଛି। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is the average of the first 10 multiples of 5? ପ୍ରଥମ 10ଟି କଣ, 5ର ପ୍ରଥମ 10ଟି କଣ କହିଛି ସଂଖ୍ୟାର ବା 5ର 10ଟି ପ୍ରଥମ 10ଟି ମଲ୍ଟିପୁଲର ବା ଗୁଣିତକର ସେ କହିଛି ଏଭରେଜ କେତେ। ତ ମୁଁ କହିପାରିବି କି ଏଭରେଜ ପାଇଁ ଗୋଟେ ଆପ୍ଲାଏ କରିବି, n by 2 into a plus l apply କରିପାରିବି କିମ୍ବା n into n plus 1 by 2 apply କରିବି, ସେଠି 5 କୁ କମନ ନେଇ କରିପାରିବି। ତ ଏଇଟା ତମେ ଇଜି ପାଇଁ ରହିବ। ଡିଭାଇଡେଡ ବାଇ ମୁଁ କଣ କରିବି? N କରିବି। ତ ଇଏ ତମର ଏଭରେଜ ଆସିଯିବ। ତ n n କଟିଗଲା, ରହିଲା କେତେ? A plus l by 2। ତ ତା ଆଗରୁ ଆମେ କଣ କରିବା କି 5 ର ମଲ୍ଟିପୁଲ ଚେକ୍ କରିବା। ତ 5 ଆସିବ, ପୁଣି ଆସିବ 10, 15, ତାପରେ ଆସିବ 20, ଏମିତି ନେଇକି dot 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 up to 10ଟି ସଂଖ୍ୟା କହିଛି, ମାନେ 5 ଗୁଣନ 10 କେତେ ଆସିଲା? 50। ଲାଷ୍ଟ ସଂଖ୍ୟା କେତେ ଥିବ? 50 ଥିବ। ଠିକ ଅଛି? ଇଏ ହଉଛି ପ୍ରଥମ ଭ୍ୟାଲୁ, ଇଏ ହଉଛି ତମର ଶେଷ ଭ୍ୟାଲୁ। ଠିକ ଅଛି? ପ୍ରଥମ ପଦ, ଶେଷ ପଦ। ତ ମୁଁ କହିପାରିବି ଏ ହେଲା 5, ଏଲ ହେଲା 50 ବାଇ 2। ତ କେତେ ଆସିବ? 55 by 2 equal କେତେ ଆସିବ? 2 ଦୁଣେ 4 ଆସିଲା, 2 ସତା 14, 2 ପଞ୍ଚା 10। ତାମାନେ 27.5 ତମର କଣ ଆସିଯିବ? ଏଭରେଜ ଭ୍ୟାଲୁ ଆସିଯିବ। ପାଞ୍ଚଟି ସରି ପ୍ରଥମ 5ର ପ୍ରଥମ 10ଟି ଗୁଣିତକର ଯୋଉଟା କି ଏଭରେଜ ଆସିଯିବ, ଅର୍ଥାତ ଅପସନ ସି ହେଇଯିବ। କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। If a letter is chosen at random from the word mathematics, ଠିକ ଅଛି, ମ୍ୟାଥମେଟିକ୍ସ ୱାର୍ଡ ରୁ ତମେ ଗୋଟେ ଲେଟର କୁ ଚୁଜ କରିବ ଆଉ ସେଇ ଲେଟର କଣ ହବ? Probability that it is A। ତାମାନେ ଏ ଆସିବାର probability କେତେ? ତ ମୁଁ କହିବି ଏ କେତେଟା ଅଛି? 1, ଏ 2। ତାମାନେ ମୁଁ କହିବି ଇଭେଣ୍ଟ କେତେଟା ଆସୁଛି ତମର? ଦୁଇଟା ଆସୁଛି, ମାନେ ଏ ଆସିଗଲା। ତାପରେ ସାମ୍ପଲ ସ୍ପେସ ଆମେ ଚେକ୍ କରିବା। ତ ସାମ୍ପଲ ସ୍ପେସ ମାନେ ଟୋଟାଲ ଆଉଟକମ୍ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 11ଟା ରହୁଛି। ଏ ରହିଲା ତମର ଦୁଇଟା, ଇଏ ଅଛି 11ଟା। ତ କେତେ ହବ ତମର? 2 by 11। ତ 2 by 11 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି? 2 by 11 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ତମର ବି ହେଇଯିବ। ଠିକ ଅଛି? ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ତମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the cost price of an article is ₹1025 and the selling price is 1230, what is the profit percent? ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 1025 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି କେତେ? 1230 ଟଙ୍କା। ଠିକ ଅଛି? ତ ମୁଁ କହିବି କେତେର ପ୍ରଫିଟ ହଉଛି? ତମେ କହିବ ପ୍ରଫିଟ ହେଲା ତମର 1230 ରୁ ଯଦି 1025 କୁ ମାଇନସ କରୁଛ, 30 ରୁ 25 ଗଲା, 5 ଆସିଗଲା, ଇଏ ଗୋଟେ ଶୂନ ଆସିଗଲା। 12 10 କଲେ କେତେ ଆସିଲା? 2। ତାମାନେ 205 ର କଣ ହଉଛି ତମର? ପ୍ରଫିଟ ହଉଛି। ତ 205 ଟଙ୍କାର ପ୍ରଫିଟ ହଉଛି। କେମିତି ଜାଣିଲ? କିଣା ମୂଲ୍ୟ ଉପରେ ହିଁ ତମେ ଜାଣିଲ। କିଣିଲ ଏତିକିରେ, ବିକ୍ରି କଲେ ସେତିକିରେ, ତାମାନେ ସେ ଅନୁସାରେ ଜାଣିଲ। ତ 1025 ପରସେଣ୍ଟ ପଚାରିଛି, ଇଣ୍ଟୁ 100। 5ରେ କାଟିଲେ କେତେ ଆସିବ? 21। ଠିକ ଅଛି, ସରି, 5 ଚଉ 20, 5 ଚଉ 20, 5 ଏକ 5, 5ରେ 5 ଦୁଣେ 10, ଏ ଶୂନ ଆସିଲା, 5 ପଞ୍ଚା 25। 41 ଗୁଣ 5 କରୁଛି, କେତେ ଆସିଲା? 5 ଏକ 5, 5 ଚଉ 20, ତ ସିଧା କଟିଗଲା। 5ରେ ପୁଣି କାଟ 100କୁ, 25, 20 ପଞ୍ଚା 100, ତ 20 ଆସିଗଲା। ତ 20% ର କଣ ହବ ତମର? ପ୍ରଫିଟ ହେଇଯିବ। କଣ ହବ? 20% ର ପ୍ରଫିଟ ହେଇଯିବ, ଆଉ ଯୋଉଟା କି ଅପସନ ତମର ବି ଆସିଯିବ। ଠିକ ଅଛି, କ୍ଲିୟର ହେଇଛି, ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A and B can do a job together in 7 days. A is two times as efficiency as B. A ଆଉ B ଗୋଟେ କାମକୁ କଣ କରୁଛନ୍ତି? 7 ଦିନରେ ଶେଷ କରୁଛନ୍ତି, 7 ଡେଜ୍। ଠିକ ଅଛି, ତ ମୁଁ କହିବି ଏଫିସିଏନ୍ସି କଣ ହଉଛି? A is two time as efficiency as B. ଯଦି B ର 1 ଥିବ, A ର 2 ଥିବ, ତ 2 1 କେତେ ଆସିଲା ତମର? 3 ଆସିଲା ଟୋଟାଲ। ଠିକ ଅଛି, ତ ସେମାନଙ୍କର ଏଫିସିଏନ୍ସି କେତେ ରହୁଛି? ମିଶିଲେ 2 ରହୁଛି। 7 ଦିନରେ କାମକୁ ସାରୁଛନ୍ତି, ଅର୍ଥାତ୍ ଟୋଟାଲ ୱାର୍କ କେତେ ଥିବ? ଟୋଟାଲ ୱାର୍କ ଥିବ କେତେ? ମିଶିକି ସାରୁଛନ୍ତି 7 ଦିନରେ, ଗୋଟେ ଦିନ ତିନିଟା କାମ କରୁଛନ୍ତି, ତ କେତେ ଆସିଲା? 7 ତିରି 21ଟା କାମ ଆସିଲା। କେତେଟା ଆସିଲା? 21ଟା କାମ ଆସିଲା। ଠିକ ଅଛି, ତ କହୁଛି the same job can be done A alone in, ତ ଏ ଏକୁଟିଆ କେତେ ଦିନରେ ସାରିବ? ତ ମୁଁ କହିବି ଏ ର ଏଫିସିଏନ୍ସି କେତେ ରହୁଛି? 2 ରହୁଛି, ଆଉ ବି ର ରହୁଛି 1 ରହୁଛି, କାହିଁକିନା ସେ କହିଦେଇଛି two time as efficiency as B। ତ ବି ଠାରୁ ସେ ଦୁଇ ଗୁଣା କରିପାରେ, ଅର୍ଥାତ୍ ଯଦି ଏ 1 ହଉଛି, ଏ କେତେ ଆସିବ? 2 ଆସିବ। ତ ଏ ଏକୁଟିଆ କେତେ ଦିନ ସାରିବ? ଏ ଏଲୋନ ସାରିବ, 21ଟା ଟୋଟାଲ କାମ ଅଛି, ଗୋଟେ ଦିନରେ ଦୁଇଟା କରୁଛି ବା ଏଫିସିଏନ୍ସି ତାର 2 ରହୁଛି, ତ କେତେ ଆସିଲା? 2 1 2 ଆସିଲା, ଶୂନ ଆସିଲା, 2 ପଞ୍ଚା 10। ତାମାନେ 10.5 ଡେଜରେ ସେ କାମଟାକୁ ଏକୁଟିଆ ସାରିପାରିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of four numbers is 65. The first number is 80. What is the average of the remaining three number? ଠିକ ଅଛି, ଚାରିଟା ନମ୍ବର ତମକୁ ଏଭରେଜ ଦେଇଛି 65, ସେ ଭିତରୁ ଗୋଟେ ନମ୍ବର ତମକୁ 80 ଦେଇଛି, ତ ତିନିଟା ନମ୍ବର ଏଭରେଜ କେତେ ସେ ପଚାରୁଛି, ଯୋଉଟା ବଢିଗଲା। ତମକୁ ଏଇ ଚାରିଟା ନମ୍ବରର ଯଦି ଏଭରେଜ 65 ହେଲା, ତ ଟୋଟାଲ କେତେ ଆସିବ? ଟୋଟାଲ ତମର ଆସିବ 6 ଚଉ 24 ଆସିଲା, 240, 5 ଚଉ 20, ତ 240 ରେ 20 ମିଶିଲା 260। ଗୋଟେ ନମ୍ବର ସେ ଭିତରୁ ଦେଇଛି, ତ ମାଇନସ କରିଦିଅ, ତ ରିମେନିଂ ନମ୍ବର ତମେ ପାଇଯିବ, ଆଉ ରିମେନିଂ ର ଏଭରେଜ ଆମେ ବାହାର କରିବା। ଠିକ ଅଛି, ତ ଡିଭାଇଡେଡ ବାଇ କେତେ କର? 3 କରିବା, ଆଉ ଯେତିକି ପାଇଲେ ଡିଭାଇଡେଡ 3। ଇଏ ଶୂନ ଆସିଗଲା, 16ରୁ 8 ଗଲା, କେତେ ଆସିଲା? 8 ଆସିଗଲା, ଆଉ ଇଏ କୁ 1 ଆସିଗଲା, ତ 3 ରେ କାଟ, 318, ଇଏ ଶୂନ, ତାମାନେ 60 ତମର ରିମେନିଂ ନମ୍ବର୍ସ ର ଏଭରେଜ ଆସିଯିବ, ଅର୍ଥାତ୍ 60 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ଠିକ, ଆମର ଡିଫେନ୍ସ ଜବ୍ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ସୈନିକ ଟୁ ପଏଣ୍ଟ, ସରି, ସୈନିକ ବ୍ୟାଚ୍। ଯୋଉଟା ମୁଁ ଗୋଟେ ଦେଖିଲି ସୈନିକ 2.0 ଆଉ ସୈନିକ ବ୍ୟାଚକୁ ନେଇକି ଆମେ ପାଖାପାଖି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତ ଯୋଉ ପିଲା ଚାହୁଁଛନ୍ତି ସିଲେକ୍ସନ ନେବା ପାଇଁ, ଅଲରେଡି କ୍ଲାସେସ୍ ଗୁଡାକ ଅଛି, ଯୋଉଟା ଦେଖିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ ବର୍ତ୍ତମାନ ଏମାନଙ୍କ ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି, ଯୋଉଟା ଅଲରେଡି ସରିଛି ତାକୁ ଦେଖିକି ଶୀଘ୍ର ଯଦି ସାରିବା ପାଇଁ ଚାହୁଁଛନ୍ତି, ଟାଇମ ୱେଷ୍ଟ ନ କରିକି ସେମାନେ ଆମର ସୈନିକ ବ୍ୟାଚକୁ ଜଏନ୍ କରିପାରିବେ। ଏଇଠି ତମମାନଙ୍କୁ ଆଭେଲେବଲ ହେଇଯିବ completely foundation course, practice batch ଆଉ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଏବେ ଅପଲୋଡ ହେଇନି, ତମେ ପାଇପାରିବ 599ରେ। ମକ୍ ଟେଷ୍ଟ ଯେତେବେଳେ 8 ହେଇଯିବ, 799 ଟା ପ୍ରାଇସଟା ହେଇଯିବ। ଅର୍ଥାତ୍ ତାମାନେ କି ଯଦି ତମେ ମକ୍ ଟେଷ୍ଟ ନେବାକୁ ଚାହୁଁଛ, ତାମାନେ ତମେ 599ରେ ତମେ ନେଇପାରିବ। ଯେତେବେଳେ ମକ୍ ଟେଷ୍ଟ ଅପଲୋଡ ହେଇଯିବ, ତମକୁ ଏକ୍ସଟ୍ରା ଚାର୍ଜେସ୍ କରିବାକୁ ପଡିବ ନାହିଁ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଯଦି ଆଜି ତମେ ପରଚେସ କରୁଛ, ଏମିତି କାଉଣ୍ଟ କରିକି ଚାଲ କି 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅପଡେଟ ତମକୁ ରହିବ। ଠିକ ଅଛି, ଚଲ, ନେକ୍ସଟ କ୍ୱେଶ୍ଚିନ୍ ଆସ। What is the sum of 20% of 60 and 25% of 200? 60ର 20% ଆଉ 200ର 25% ର ସମଷ୍ଟି କେତେ? ତମକୁ 60 ର ମାନେ ହଉଛି ଗୁଣନ ବା ଅଫ ମାନେ ହଉଛି ଗୁଣନ, 20% ପ୍ଲସ୍ 200 ର 25%। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 6 ଦୁଣେ 12, 25 ଦୁଣେ 50। ତ ଏ କେତେ ଆସିଲା? 62 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 62 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ଇନ୍ ଏ ଡ୍ୟାନ୍ସ କ୍ଲାସ, ଗୋଟେ ଡ୍ୟାନ୍ସ କ୍ଲାସ ରେ 12 students have enrolled for Indian dance. 12 ଜଣ ଛାତ୍ରଛାତ୍ରୀ କଣ କରନ୍ତି? ଇଣ୍ଡିଆନ ଡ୍ୟାନ୍ସ ଉପରେ, ଭାରତୀୟ ନୃତ୍ୟ ଉପରେ ସେମାନେ କଣ କରନ୍ତି? ଏନରୋଲ କରନ୍ତି। And 8 have enrolled for Western dance. ଠିକ ଅଛି? ଆଉ ବାକି ଯୋଉ ରହିଲେ 8 ଜଣ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଉପରେ କଣ କରନ୍ତି? ଏନରୋଲ କରନ୍ତି। What is the Western dance to Indian dance enroll ratio? ତ ରେସିଓ କେତେ ପଚାରିଛି। ତ ଫାର୍ଷ୍ଟ ଦେଇଛି ୱେଷ୍ଟର୍ଣ୍ଣ ଡ୍ୟାନ୍ସ। ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଅଛି 8ଟା, 8 ଜଣ। ଇଣ୍ଡିଆନ ଡ୍ୟାନ୍ସ କେତେ ଅଛନ୍ତି? 12 ଜଣ। ତ ଏମାନଙ୍କର ରେସିଓ କେତେ ପଚାରିଛି। ତ ୟାକୁ ଯଦି ମୁଁ କାଟିବି, କେତେ ଆସିବ? 4 ଏକାଟ 4 ଦୁଣେ 8, 4 ତିରି 12। ତ କେତେ ପାଇଲେ? 2:3 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 2:3 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। Radha age is three time the age of Satya. ତାମାନେ ସତ୍ୟ ଠାରୁ ରାଧାର ବୟସ କେତେ ରହୁଛି? ତିନି ଗୁଣା ଅଧିକ ରହୁଛି। The total age of their age is 60 years. What is the age of Radha and Satya? ତ ରାଧା ଆଉ ସତ୍ୟର ବୟସ କେତେ ସେ ପଚାରୁଛି। ଯଦି ମନେକର ସତ୍ୟର x ବର୍ଷ ରହୁଛି, ରାଧାର କେତେ? ତାର ଠାରୁ ତିନି ଗୁଣା, ଅର୍ଥାତ 3x ରହିବ। ସେମାନଙ୍କର ସମଷ୍ଟି କେତେ କହୁଛି? 60 ବର୍ଷ। ଠିକ ଅଛି? ତ 4x equal to 60 ଆସିଲା। ତ x ର ଭ୍ୟାଲୁ କେତେ ପାଇଲେ? 15 ଚଉ 60। ତ x ର ଭ୍ୟାଲୁ କେତେ ପାଇଲେ? 15 ପାଇଗଲେ। ତ x ଯୋଉ 15 ପାଇଲେ, କାହାର ବୟସ ହେଲା? ସତ୍ୟର ବୟସ। 15 କୋଉଠି ଦେଖ, ଅପସନ ତମର ଡି ଅଛି, ରାଇଟ ଆନ୍ସର ଆସିଯିବ। ଯଦି ୟାର ସତ୍ୟର ହେଲା 15 ବର୍ଷ, ତ ରାଧାର କେତେ ଥିବ? ରାଧା 3x equal to 3 into 15, ତାହେଲେ 45 ଇୟର୍ସ ଆସିଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Person A incur a loss of 20% by selling an article for 4000. ଜଣେ ଲୋକ କଣ କରିଛି? ତାର 20% ଲସ୍ ହେଇଛି ଯେତେବେଳେ ଗୋଟେ ଜିନିଷକୁ 4000 ଟଙ୍କାରେ ବିକ୍ରି କରିଛି। At what price should the article be sold to earn a 10% profit? ତ ଏମିତି କେତେ ଟଙ୍କାରେ ଯଦି ସେ ବିକ୍ରି କରିଥାନ୍ତା, 10% ପ୍ରଫିଟ ହେଇଥାନ୍ତା? ଅର୍ଥାତ ମୁଁ କହିବି 20% ଲସ୍ ମାନେ କେତେ? 100% ଉପରେ 20% ଲସ୍ ମାନେ 80% ରେ ବିକ୍ରି କରିଛି। ଇଏ ହେଲା ସେଲିଂ ପ୍ରାଇସ୍, ଫାର୍ଷ୍ଟ ସେଲିଂ ସେ କରିଛି। ତ କେତେ ଟଙ୍କାରେ ସେଲିଂ କରିଛି? 4000 ଟଙ୍କାରେ ସେଲିଂ କରିଛି। ଏବେ କଣ କରିବ? 10% ପ୍ରଫିଟ କରିବ, ଅର୍ଥାତ 100 ଉପରେ 10% ପ୍ରଫିଟ ମାନେ 110% ସେ ବିକ୍ରି କରିବ। ତ 110 ମାନେ କେତେ ଆସିବ ତାର ସେଲିଂ ପ୍ରାଇସ୍, ଯୋଉ ଦ୍ୱାରା କି ତାର 10% ପ୍ରଫିଟ ହେବ। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 8 କାଟି କେତେ ଆସିବ? 8 ପଞ୍ଚା 40, ଇଏ ଶୂନ, 50 ଆସିଲା। ଏବେ 50କୁ ଆସେ ମଲ୍ଟିପ୍ଲାଏ କରିଦିଅ, ତ ମାନେ ପାଇଯିବ କେତେ? ଠିକ ଅଛି, 11 ପଞ୍ଚା 55 ଆସିଗଲା, ଇଏ ଦୁଇଟା ଶୂନ, ତାମାନେ 5500 ତମର କଣ ଆସିଯିବ? ଟୋଟାଲ ଯୋଉ ରହିବ ସେଲିଂ ପ୍ରାଇସ୍ ରହିବ। ଯଦି ସେଲିଂ ପ୍ରାଇସ୍ 5500ରେ ସେ ବିକ୍ରି କରିବ, 10% ତାର ପ୍ରଫିଟ ହେଇଯିବ, ଅର୍ଥାତ ଅପସନ ସି ହେଇଯିବ। କି ହେବ? ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the highest common factor, HCF, of 45, 81 and 99? Highest common factor, HCF. ତ 45, 81 ଆଉ 99 ରେ ଯଦି ମୁଁ ଦେଖିବି, ସମସ୍ତେ ଦେଖ 9 ରେ କଟୁଛନ୍ତି। ତ 9 ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର। ତ 9, 9 ପଞ୍ଚା 45, 9 ନୂଆ 81, 11 ନୂଆ 99। ଆଉ କେହି ବି କଟିବେ ନାହିଁ 1 କୁ ଛାଡ଼ିଦେଲେ। ତ କିଏ ରହୁଛି ଆମର? 9 ତମର HCF ଆସୁଛି, ଗସାଗୁ ଆସୁଛି 9, ହାଇଏଷ୍ଟ କମନ ଫ୍ୟାକ୍ଟର। ବୁଝିପାରୁଛ? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି କି ଅଲରେଡି ତମେ ଅନଲାଇନ ମଧ୍ୟ କରିଛ, ସେମାନେ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହଉଛି କର୍ତ୍ତବ୍ୟ 2.0। ଏଠି ତମେ ଯେତେ ବି ବ୍ୟାଚ୍ ରହୁଛି, ଯେମିତି ଆମର OSSC କିମ୍ବା OSSS, ଯେତେ ବି ଆମର କଣ କରୁଛି, ପୋଷ୍ଟ କ୍ରିଏଟ କରୁଛି ବା ତିଆରି କରୁଛି ବା ବାହାର କରୁଛି, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ କୋର୍ସରେ ତମେ ବା ଗୋଟେ ହିଁ ବ୍ୟାଚ୍ ତମେ ପ୍ରିପାରେସନ ହେଇପାରିବ। ସେ ଆମର CGL ହେଇକି ହେଲା କି ତମର CHSL ହେଇଗଲା କି ତମର RI, ଅମିନ, ICDS ଯାହା ବି ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ହିଁ ତମର ବ୍ୟାଚ୍ ରହିବ, ଯୋଉଟା କି OSSC କିମ୍ବା OSSS ଯୋଉ କଣ୍ଡକ୍ଟ କରୁଛି, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚରେ ତମେ ପ୍ରିପାରେସନ କରିପାରିବ। ଏଇଠି ତମକୁ ମିଳିଯିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ଏତିକି ଜିନିଷ ଦରକାର ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ଆଉ ନିଜର ମେହନତ। ଠିକ ଅଛି? ତ ସେଥିପାଇଁ ରହୁଛି କି ୟାର ପ୍ରାଇସ୍ କେତେ? ମାତ୍ର 1099, 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the compound interest on 48,000 for one year At 8% per annum when compounded half yearly. ତାପରେ ଚକ୍ରବୃଦ୍ଧି ସୁଧ କଣ ହଉଛି? ହାଫ ଇୟରଲି ହଉଛି, ମାନେ ଅଧା ମାସରେ ବା ଅଧା ବର୍ଷରେ ହଉଛି। ଯଦି ମନେ କହିବି ଗୋଟେ ବର୍ଷ ହେବା କଥା, ସେ ଦୁଇ ପାର୍ଟରେ ସେ ହଉଛି, ମାନେ ଏ 6 ମାସ, ଏ 6 ମାସ, ମାନେ ହାଫ ହାଫ ରେ ହଉଛି। ଠିକ ଅଛି। ତାର ଯୋଉଟା ତମର ପରସେଣ୍ଟ 8% ଥାନ୍ତା ଗୋଟେ ବର୍ଷରେ, ତ ଅଧାରେ କେତେ ଆସିବ? 4%। ଏଠି ବି 4%। ତ ମୁଁ କହିପାରିବି ରେଟ୍ ଅଫ ଇଣ୍ଟରେଷ୍ଟ କେତେ ନେବା ଯେତେବେଳେ? 8% ବାଇ 2, କାରଣ ଦୁଇ ଥର ସେ ଆସିବ, ଇଏ ଗୋଟେ ପାର୍ଟରେ ଆସିବ, ଇଏ ଗୋଟେ ପାର୍ଟରେ ଆସିବ, ଅର୍ଥାତ୍ 4% ପଡିବ। ହାଫ ଇୟରଲି ଆମେ ବାହାର କରିବା। ଠିକ ଅଛି। ଯଦି ହାଫ ଇୟରଲି ବାହାର କରୁଛ, ଦେଖ, ଇଏ ଥରେ ଆସିଥାନ୍ତା, ପୁଣି ଇଏ ଥରେ ଆସିଥାନ୍ତା, ତ କେତେଟା ପାର୍ଟ ହଉଛି? ଦୁଇଟା ପାର୍ଟ। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ମାନେ ଟୁ ଟାଇମ। ତ ଟାଇମ କେତେ ନେବା? ଟୁ ଟାଇମ ନେବା ଆମେ। ଦୁଇଟା ପିରିୟଡରେ ସେ ହଉଛି, ଅଧା ମାସ ହେଲା, ପୁଣି ଆଉ ଗୋଟେ ମାସ ହଉଛି, ମାନେ ଦୁଇଟା ପିରିୟଡ ରହୁଛି। ଗୋଟେ ବର୍ଷରେ ଦୁଇଟା ପିରିୟଡ ଆସିଗଲା, ମାନେ 6 6 ମାସରେ। ଏବେ ମୁଁ କଣ କରିବି? ମତେ ଦେଇଛି ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ଅର୍ଥାତ୍ ଆମାଉଣ୍ଟ ପ୍ରଥମେ ବାହାର କରିବା। ତ ଆମାଉଣ୍ଟ କଣ ଆସିବ? Principal into 1 plus rate percent by 100 to the power t. ତ ପ୍ରିନ୍ସିପାଲ ଅଛି 48,000, 48,000, 1 plus rate percent ଅଛି କେତେ? 4%। ତ 4 by 100 to the power କେତେ ଆସିଲା? ଟି ମାନେ ଦୁଇ, ଟୁ ପିରିୟଡ, ଟୁ ଟାଇମ କହିଛି। ତ ସେ ଅନୁସାରେ 48,000, ଠିକ ଅଛି, 100 ଗୁଣନ 1 100 ହେଲା, ଇଏ 4, 104 ସ୍କୋୟାର, ମାନେ 104 ଗୁଣନ 104 କରିଦିଅ, ବାय ଇଏ କେତେ ଆସିବ? ଏକରେ ଚାରିଟା ଶୂନ, ଇଏ ତିନିଟା ଶୂନ ୟା ସାଙ୍ଗେ କଟିଯିବ, ଆଉ 10 ଅଛି ଦେଖୁଥାଅ। ୟାକୁ ମଲ୍ଟିପ୍ଲାଏ କର, ୟାକୁ ମଲ୍ଟିପ୍ଲାଏ, ପଏଣ୍ଟ ବସେଇ ଦିଅ, ଟୋଟାଲ ଆମାଉଣ୍ଟ ତମେ ପାଇଯିବ। ତାପରେ ମାଇନସ କଲେ ଇଣ୍ଟରେଷ୍ଟଟା ପାଇଯିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। ଚଲ, ତ 104 କୁ ଯଦି ମୁଁ ସ୍କୋୟାର ବାହାର କରୁଛି, 4 4 16 ଆସିଲା, ଇଏ 100 ଆସିଲା, 40, 80, ତ ଇଏ ଆସିଲା 61801। 48 ଅଛି, 48 ମଲ୍ଟିପ୍ଲାଏ କର। ଠିକ ଅଛି। 848, 8 1 8, 8 4 କେତେ? 12, 2 ଆସିଗଲା। 848 ରୁ 8 ହାତ ରହିଲା 4 ହେଲା, 8 1 8, 8 4 12, 2 1 ରହିଲା, 8 7 64, 1 65, 8 1 8। ଠିକ ଅଛି। 16 ଚଉ 64 ଆସିଯିବ, 64 ମାନେ ଏଠି ଲେଖ 64, 16 ଚଉ 64 ଆସିଲା, 8 ଚଉ 32 ଆସିଗଲା। ଠିକ ଅଛି। ଆଉ 4 1 4 ଆସିଗଲା, ତ କେତେ ଆସିଲା? 8 ଆସିଲା, 6 2, ସରି, 4 2 6 ଆସିଗଲା। ଠିକ ଅଛି। 6 5 11, 1 ଆସିଗଲା। ଠିକ ଅଛି। ତ ସିଧା ସିଧା ଆମର 6 5 11, 6 2 8, 1 9 ଆସିଗଲା, 8 3 11, 1 ଆସିଗଲା, ଇଏ 5 ଆସିଗଲା। 5 1 ଚେକ୍ କରିଦବା ହେଲା। 8 କୁ 8 ଆସିଲା, 4 2 6 ଆସିଲା, 6 5 11 ରୁ 1 ରହିଲା, 1 ଅଛି, 6 2 8, 1 9 ଆସିଲା, 8 8 3 11, 1 ରହିଲା, 5 ରହିଲା, 5 1, ଆଉ ପଏଣ୍ଟ ବସିବ ଏ ଜାଗାରେ, ତ ପଏଣ୍ଟଟା ମୁଁ ବସଉଛି ଏଇଠି ହେଲା। ତ କେତେ ଆସିଲା? 51916.8। ତ ଇଏ ହେଲା ତମର ଟୋଟାଲ ଆମାଉଣ୍ଟ। ଇଏ ହେଲା ତମର କଣ? Total amount. ମତେ ପ୍ରିନ୍ସିପାଲ ମିଳିଛି, ଟୋଟାଲ ଆମାଉଣ୍ଟ ପାଇଲି। ମତେ କଣ ମାଗିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି। ତ ମୁଁ କଣ କରିବି? 51916.8 ରୁ ଯଦି ମାଇନସ କରିବି କେତେ? 48,000। ତ ମାଇନସ କଲେ କେତେ ଆସିଲା? 0.8, ମାନେ 80 ପଇସା ଆସିଲା। ଇଏ 6 ଆସିଲା, 1 ଆସିଲା, 9 କୁ 9 ଆସିଲା, 51 ରୁ 48 ହେଲେ କେତେ ଆସିଲା? 3 ଆସିଗଲା। ତ ଏତିକି ତମର କଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଉଛ? 3916 rupees 80 paise. ତ ସେ ଅନୁସାରେ କି ଅଛି ଦେଖିଲ, ଅପସନ ତମର ଏ କରେକ୍ଟ ଆନ୍ସର ଅଛି। ବୁଝିପାରୁଛ? ତ ସେ ଅନୁସାରେ ବାହାର କରିପାରିବ। କ୍ଲିୟର ହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Evaluate the following: 1 by 4 minus 1 by, sorry, 1 by 6 minus 1 by 4। ତ ମୁଁ କହିପାରିବି ଏଲସିଏମ ତମର ଆସିବ 24, 4 1 4 ଆସିଲା, 6 1 6। ତ ଇଏ କେତେ ଆସିଲା? ମାଇନସ 2 ବାଇ 24। ତ ମାଇନସ 2 ବାଇ 24 ଦେଇନି, କାଟିକି ଲେଖିଛି। ତ 2ରେ କାଟିଲେ କେତେ ଆସିବ? 2 1 2, ଇଏ ହେଲା 12 ଦୁଣେ 24। ତ 1 by minus 1 by 12, ତ ମାଇନସ 1 ବାଇ 12 ତମର ଅପସନ ଏ ହେଇଯିବ। ଠିକ ଅଛି, ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the least common multiple, LCM of 10 and 15? 10 ଆଉ 15 ର ଏଲସିଏମ ପଚାରିଥିଲା। ଠିକ ଅଛି। 10 ତିରି 30, 15 ଦୁଣେ 30, ଯୋଉଠି ଭେଟ ହବ ସେ ହଉଛି ଆନ୍ସର, କିନ୍ତୁ ଆମେ ବାହାର କରିଦେବା ହେଲା। ଠିକ ଅଛି। 5ରେ କାଟ, 5 ଦୁଣେ 10, 5 ତିରି 15, 3 ଦୁଣେ 6, ପଞ୍ଚା 30। ତ 30 ତମର କଣ ଆସିଲା? ଏଲସିଏମ ଆସିଗଲା। କେତେ ଆସିଲା? 30 ତମର ଏଲସିଏମ ଆସିଯିବ, ଯୋଉଟା କି ଅପସନ ଡି ହେଇଯିବ। କ୍ଲିୟର ହଉଛି ସମସ୍ତଙ୍କୁ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If A and B together can complete a project in 12 days and B alone can complete the same project in 18 days, in how many days can A alone complete the work? ତ A ଆଉ B ଗୋଟେ କାମକୁ 12 ଦିନରେ ଶେଷ କରନ୍ତି ବା ପ୍ରୋଜେକ୍ଟ କରନ୍ତି। B ଏକୁଟିଆ ଗୋଟେ ପ୍ରୋଜେକ୍ଟକୁ ବା ସେଇ ସେମ୍ ପ୍ରୋଜେକ୍ଟକୁ 18 ଦିନ ସାରେ, ତ A ଏକୁଟିଆ କେତେ ଦିନ ସାରିବ? ତାମାନେ ମତେ ଏଫିସିଏନ୍ସି ଦରକାର ଅଛି। ତ ମୁଁ କହିବି A plus B ଗୋଟେ ପ୍ରୋଜେକ୍ଟକୁ ସାରନ୍ତି 12 ଦିନରେ, B ଏକୁଟିଆ ସାରେ କେତେ ଦିନରେ? 18 ଦିନରେ। ଠିକ ଅଛି। ତ ମୁଁ କହିପାରିବି 12 ତିରି 36, 18 ଦୁଣେ 36, ତମର 36 ତମର କଣ ଆସିବ? ଏଲସିଏମ ଆସିଯିବ। ଠିକ ଅଛି, 36 ତମର ଏଲସିଏମ ଆସିଯିବ। 12 ତିରି 36, 18 ଦୁଣେ 36। ଠିକ ଅଛି, ତ ମୁଁ କହିପାରିବି କି ଟୋଟାଲ ଯଦି ଦେଖିବା, ଏ ଆଉ ବି ର ଏଫିସିଏନ୍ସି କେତେ ରହୁଛି? 3 ରହୁଛି। କିନ୍ତୁ ଏ ଏକୁଟିଆର ଏଫିସିଏନ୍ସି 2 ରହୁଛି। ତ ଏ ର କେତେ ଥିବ? ଏ ର ଏଫିସିଏନ୍ସି ଥିବ କେବଳ 1 ଥିବ। 36 ଡେ ଲାଗୁଛି ବା 36ଟା କାମ ଅଛି, ଏଫିସିଏନ୍ସି କେତେ ରହୁଛି? 1 ରହୁଛି। ତ କେତେ ଦିନ ଲାଗିବ ଏ କୁ? 36 ଡେଜ ଲାଗିବ, 36 ଡେଜ ଲାଗିଯିବ। ବୁଝିପାରୁଛ? ତ 36 ତମର କଣ ଆସିବ? ରାଇଟ ଆନ୍ସର ଆସିବ। ତାମାନେ ଏ ଗୋଟେ ପ୍ରୋଜେକ୍ଟ ବା ସେଇ ସମାନ ପ୍ରୋଜେକ୍ଟକୁ 36 ଡେଜରେ କାମକୁ ସାରିପାରିବ। ଅର୍ଥାତ୍ ଅପସନ ତମର ଡି ଆସିବ କରେକ୍ଟ ଆନ୍ସର, 36 ଡେଜ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଦେଖିବି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ ଆମର 20ଟି ମକ୍ ଟେଷ୍ଟ ଡିଜାଇନ କରିକି ତମକୁ ଦିଆଯାଇଛି। ଠିକ ଅଛି, 20ଟା ମକ୍ ଟେଷ୍ଟ ଆଉ ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 99 ରୁପିଜ। ମକ୍ ଟେଷ୍ଟ ର ବେନିଫିଟ କଣ ରହିବ କି ତମ ଯୋଉ ଏକ୍ଜାମ ରେ ଯାଉଛ, ବିନା ମକ୍ ଟେଷ୍ଟ ଯଦି ଯାଉଛ, ତମ ସ୍ପିଡ ଟା ହେବ ନାହିଁ। ଠିକ ଅଛି, ଆମେ ପଢୁନ କିଛି ନାହିଁ, ଡାଇରେକ୍ଟ ଆମେ ଏକ୍ଜାମ ଦଉଛୁ, ସେଇଟା ହଉଛି ଆମ ଡିମେରିଟ୍ସ ରହୁଛି। ସେଥିପାଇଁ ପ୍ରାକ୍ଟିସ ସରିଛି, ଫାଉଣ୍ଡେସନ ସରିଛି, ତ ଦେନ୍ ତମେ ମକ୍ ଟେଷ୍ଟ କୁ ବାର ବାର ଦିଅ। ମକ୍ ଟେଷ୍ଟ ଦେଲେ କଣ ହବ କି ତମର ୱିକ୍ ପଏଣ୍ଟ କୋଉଠି ତମେ ଜାଣିପାରିବ, ତା ଉପରେ ତମେ କାମ କରିପାରିବ, ତମର ସ୍ପିଡ ମଧ୍ୟ ବଢିବ। ତା ସହିତ ନର୍ଭସ ସିଷ୍ଟମ ଥାଏ, ଦେଖିବ ନର୍ଭସନେସ୍ ଯୋଉ ଆସୁଛି ଏକ୍ଜାମ ଭିତରେ ହଲରେ, ତମ ସେଟା ଦୂର ହେଇଯିବ। ତ ସେଥିପାଇଁ ମକ୍ ଟେଷ୍ଟ ବହୁତ ଜରୁରୀ। ଠିକ ଅଛି, ଫାଉଣ୍ଡେସନ ତ ମେନ୍, ଫାଉଣ୍ଡେସନ ତ ଫାର୍ଷ୍ଟ କାମ ହଉଛି ଫାଉଣ୍ଡେସନ। ଦେନ୍ ବହୁତ ସାରା ପ୍ରାକ୍ଟିସ କରିବ, ତାପରେ ମକ୍ ଟେଷ୍ଟ କୁ ଲଗାଅ, ତାପରେ ଦେଖିବ ସିଲେକ୍ସନ କେମିତି ନ ହବ। ଠିକ ଅଛି, ଆଉ ତମ ଉପରେ ମେହନତ ଲାଗିବ। 14-15 ଘଣ୍ଟା ନଥିବ, ଷ୍ଟ୍ରାଟେଜି କିଛି ନଥିବ। ତ ଏଇଗୁଡା ହିଁ ଷ୍ଟ୍ରାଟେଜି। ଫାଉଣ୍ଡେସନ କ୍ଲିୟର କଲ, ପ୍ରାକ୍ଟିସ କଲ, ଦେନ୍ ଆସିଲା ମକ୍ ଟେଷ୍ଟ କୁ ଯାଅ, ପ୍ଲାନିଂ କର, କୋଶ୍ଚିନ୍ ଦେଖ, PYQ session ଗୁଡାକ ଦେଖ କେମିତି କଣ କୋଶ୍ଚିନ୍ ଆସିଲା। ଆଉ 4ରୁ 5 ଘଣ୍ଟା ପଢବା, ସେତିକି ହିଁ ସଫିସିଏଣ୍ଟ ଅଛି। ପିଲା 14 ଘଣ୍ଟା କରିକି ପାଆନ୍ତିନି, ପିଲା 6 ଘଣ୍ଟା ପଢିକି ପାଆନ୍ତି। ତାମାନେ ଷ୍ଟ୍ରାଟେଜି ସେ କରିକି ପାଉଛି ହେଲା। ତ ବାର ବାର ଏକ୍ଜାମ ଦିଅ, ବାର ବାର ତମେ ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ କର, ସେଥିପାଇଁ ତମେ ସିଲେକ୍ସନ ହବ। ତ ସେଥିପାଇଁ ସେମାନଙ୍କ ପାଇଁ ତିଆରି କରାଯାଇଛି 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତିଆରି କରାଯାଇଛି, ଆଉ ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 99 ରୁପିଜ। ମାତ୍ର 99ରେ ତୁମେ ପାଇପାରିବ। ଆଉ ସେଠି ସ୍କୋର କାର୍ଡ ମଧ୍ୟ ଦେଖିପାରିବ, କେତେ ତମର ସ୍କୋର ଆସିଲା, ତମେ ସବୁ ଜିନିଷ ଜାଣିପାରିବ, ସଲ୍ୟୁସନ ସହିତ ଦେଖିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a shopkeeper sell a fan at loss of 5%. If the cost price is 600, what is the selling price? ଯଦି ଗୋଟେ ସପକିପର ବା ଦୋକାନୀ କଣ କରୁଛି, 5% ତାର ଲସ୍ ହେଇଯାଉଛି, କିନ୍ତୁ ସେ କିଣିଛି କେତେ ଟଙ୍କାରେ? 600 ଟଙ୍କାରେ କିଣିଛି। ଅର୍ଥାତ୍ କିଣା ମୂଲ୍ୟ ରହୁଛି ତାର 100%। କିଣା ମୂଲ୍ୟ ଯଦି 100% ହେଲା, ଅର୍ଥାତ୍ 600 ଟଙ୍କା ହେଲା, ତ ଲସ୍ ହେଇଛି 5%। ତ କିଣା ମୂଲ୍ୟ ଉପରେ 5% ମାନେ 95% ସେ କଣ କରିଛି? ବିକ୍ରି କରିଦେଇଛି। ତ ମୁଁ କହିବି ଶୂନ ଶୂନ ଇଏ ତ କଟିଗଲା, 6 ରହିଲା। 1% ଯଦି 6 ହେଲା, ତ କେତେ ବିକ୍ରି କରିଛି? 95 ରେ ସେ ବିକ୍ରି କରିଛି। ତ ହେଇଗଲା କେତେ? 6 ପଞ୍ଚା 30ରୁ ଶୂନ ଆସିଗଲା, 6 ନୂଆ 54ରେ 3 ମିଶିଲା 57, ମାନେ 57। ତାମାନେ 570 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ। ଅର୍ଥାତ୍ ସିଏ ଅପସନ ବି, ମାନେ 570 ଟଙ୍କାରେ ସେ ବିକ୍ରି କରିଛି, ଯୋ ଦ୍ୱାରା କି ତାର 5% ଲସ୍ ହେଇଯାଇଛି। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the value of 15 minus 15 into 2 plus 30. ତ ଇଏ ହଉଛି ତମର ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍। ତ ପ୍ରଥମେ ବ୍ରାକେଟର କାମ କରିବା। 15 ଦୁଣେ 30 ଆସିଗଲା, ମାଇନସ କୁ ମାଇନସ, 15 କୁ 15 ଆସିଲା, ପ୍ଲସ 30 କୁ 30 ଆସିଲା। ଏ ଦୁଇଟା କାଟିଦିଅ, ରହିଲା କେତେ? 15। ତ 15 ତମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 15 ତମର କରେକ୍ଟ ଆନ୍ସର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the simple interest on 8500 for 3 years at 5% per annum. ତାମାନେ ଇଏ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ସରଳ ସୁଧ। ତ ମୁଁ କହିବି ଇଣ୍ଟରେଷ୍ଟ ଇକ୍ୱାଲ ଟୁ କଣ ଆସିବ? 8500, ଇଏ ହେଲା ପ୍ରିନ୍ସିପାଲ ଇଣ୍ଟୁ ଟାଇମ, ମାନେ 3 ବର୍ଷ, ରେଟ୍ ଅଫ ଇଣ୍ଟରେଷ୍ଟ 5% ମାନେ 5%। ପରସେଣ୍ଟ କୁ କାଟିଦିଅ ଦୁଇଟା ଶୂନ ସାଙ୍ଗରେ। ଇଏ ଆସିଲା 5 3 15, 15 ପଞ୍ଚା କେତେ ଆସିବ? 75ରୁ 5 ରହିଲା, 7 ହାତରେ ଅଛି। 15 120ରେ 7 ମିଶିଲା 127। ତାମାନେ 1275 ତମର କଣ ରହୁଛି? ଇଣ୍ଟରେଷ୍ଟ ରହୁଛି। କେତେ ରହୁଛି? 1275। ଅପସନ ଡି ତମର ଇଣ୍ଟରେଷ୍ଟ ରହୁଛି 1275। ବୁଝିପାରୁଛ? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଏକ୍ଜାମ ଦେବା ଆଗରୁ, ଡିଫେନ୍ସ ଜବ୍ ହଉ କି ଯାହା ବି ଜବ୍ ହଉ, ଏକ୍ଜାମ ଦେବା ଆଗରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍ପେଶାଲି, ତ ସେମାନଙ୍କ ପାଇଁ ସ୍ପେଶାଲି 108ଟା PYQ session ରଖାହେଇଛି, ଯୋଉଠି ତମେ ପାଇପାରିବ ଫରେଷ୍ଟ ଗାର୍ଡର ଆଉ ଫରେଷ୍ଟର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ତା ସହିତ OSAPR ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ତା ସହିତ ଆମର ପ୍ରିୟମ୍ବଦା ତରଫରୁ OSAPR ସମୟରେ ବାଜିରାଉତ ବେଚରେ ଯାହାକୁ ନେଇକି ପିଲା ସିଲେକ୍ସନ ମଧ୍ୟ ନେଇଥିଲେ, ସେଟା ମଧ୍ୟ ତମେ ପାଇପାରିବ। ଟୋଟାଲ 30ଟା ମକ୍ ଟେଷ୍ଟ ଥିଲା। ତ ଟୋଟାଲ ଯଦି ଦେଖିବାକୁ ଗଲେ କେତେ ରହୁଛି? 108ଟା ତମକୁ PYQ session ତା ସାଙ୍ଗେ ମକ୍ ଟେଷ୍ଟକୁ ଇନକ୍ଲୁଡ କରିକି ଦିଆଯାଉଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା 108 ମକ୍ ଟେଷ୍ଟକୁ ତମକୁ ଆଭେଲେବଲ କରାଯାଉଛି। ତ ୟାକୁ ତମେ ନେଇକି ପ୍ରିପାରେସନ କରିପାରିବ। PYQ session କେମିତି କଣ କ୍ୱେଶ୍ଚିନ୍ ଥିଲା, କୋଉଠୁ କ୍ୱେଶ୍ଚିନ୍ ସେ ନାଇଥିଲା, କେତେ ଲେଭେଲର କ୍ୱେଶ୍ଚିନ୍ ପକେଇଥିଲା, ତ ସବୁ ଜିନିଷ ତମେ ଜାଣିପାରିବ ସେଠୁ ଏକ୍ଜାମ, ସରି, ମକ୍ ଟେଷ୍ଟକୁ ବାର ବାର ଦେଲେ ଜାଣିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସ ଏବେ। The ratio of 10 meter to 15 centimeter. ଦେଖ, ଇଏ ସେଣ୍ଟିମିଟର ଦେଇଛି, ଇଏ ମିଟର ଦେଇଛି। ତ ୟାକୁ ମୁଁ କଣ କରିବି? ସେଣ୍ଟିମିଟର କନଭର୍ଟ କରୁଛି। ତ 10 ଅଛି, ଗୋଟେ ମିଟର ଯେ 100, ମାନେ 10 ମିଟର କେତେ ଆସିବ? 1000। ରେସିଓ ଦେଇଛି ମାନେ ରେସିଓ ଚିହ୍ନ ଦେଇଦିଅ। 50, ଗୋଟେ ଶୂନ ଗୋଟେ ଶୂନ କଟିଲା, 5 ଏକେ 5 ଆସିଲା, ରେସିଓ ଚିହ୍ନ ଆସିଲା, 5ରେ କାଟିଲେ କେତେ? 20। ତ 20:1 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 20:1 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the value of 4 minus 3 into 4 minus 2 plus 3 by 4. ତ ଇଏ ଅଛି, ଦେଖ, ବନ୍ଧନୀ ଭିତରେ ଦେଇଛି, ତ ବନ୍ଧନୀ କାମ ଫାର୍ଷ୍ଟ କରିବା। ତ 4 କୁ 4 ଆସିଲା, 4 ରୁ 2 ଗଲା, 2 ରହୁଛି, 2 3 ଦୁଣେ 6, ତ ମାଇନସ 6 ପ୍ଲସ୍ ଇଏ ଡିଭାଇଡ ହବ 3 ବାଇ 4। ଠିକ ଅଛି, 4 ରୁ 6 ଗଲା, ମାଇନସ 2 ଯୋଗ 3 ବାଇ 4। ତ ଇଏ କେତେ ହେଲା? 4 ଦୁଣେ 8, 8 ରୁ 3 ଗଲା, କେତେ ରହୁଛି? ମାଇନସ 5 ବାଇ 4। ଠିକ ଅଛି, 4 କାଟିଲେ କେତେ ଆସିବ? ମାଇନସ କୁ ମାଇନସ ହେଲା, 4 ଏକ 4 ଆସିଗଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିଲା, 10 ଆସିଲା, 4 ଦୁଣେ 8, 20, 2 ହେଲା, ପଏଣ୍ଟ ବସିବ, 20, 4 ପଞ୍ଚା 20। ତାମାନେ କେତେ ପାଇଲେ ଆମେ? 1 ଏଇଟା ଆସିବନି, ହେଲା, 1 ମାଇନସ 1.25, ମାଇନସ 1.25, ଅର୍ଥାତ୍ ଅପସନ ତମର ବି କରେକ୍ଟ ଆନ୍ସର ଆସିବ, ମାଇନସ 1.25। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଚଲ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଏ ମୋଟରିଷ୍ଟ ଟ୍ରାଭେଲ ବା ମୋଟର ସାଇକେଲ ଯୋଉ ଚଲାନ୍ତି ଡ୍ରାଇଭର କଣ କରୁଛି ନା travel at distance of between two town. ଗୋଟେ ମୋଟରିଷ୍ଟ କଣ କରୁଛି? ସେ ଯାଉଛି, ଗୋଟେ ଟାଉନ ରୁ ଆଉ ଗୋଟେ ଟାଉନ କୁ ଯାଉଛି। ଡିଷ୍ଟାନ୍ସ ବିଟୱିନ୍ ଟୁ ଟାଉନ କୁ ସେ ଟ୍ରାଭେଲ କରୁଛି, ହଉଛି 65 କିଲୋମିଟର। ତାମାନେ ଗୋଟେ ଟାଉନ ରୁ ଆଉ ଗୋଟେ ଟାଉନ କେତେ ରହୁଛି? 65 କିଲୋମିଟର ରହୁଛି। In 2 hour and 10 minutes, find his speed in meter per minute. Meter per minute ପଚାରିଛି, ଅର୍ଥାତ୍ ମୁଁ କଣ କରିବି? ୟାକୁ ମିଟରରେ କନଭର୍ଟ କରିବି। ମତେ କଣ ପଚାରିଛି ଏ ଜାଗାରେ? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? ସ୍ପିଡ ବାଇ ଟାଇମ ଆସିଯିବ। ଠିକ ଅଛି, speed into time, sorry, yes, speed into time ହେଲା। କିନ୍ତୁ ଆମକୁ କଣ ପଚାରି ଦେଖିବା। Motorist travel the distance between two town 65, sorry, 65 ତ ଅଲରେଡି ତମକୁ ଦେଇଦେଇଛି, ଆଉ ନେବାର ନାହିଁ। Find the speed, sorry, speed ପଚାରିଛି। ତ ସ୍ପିଡ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ ଆସିଯିବ। ଡିଷ୍ଟାନ୍ସ କଣ ସ୍ପିଡ ଇନଟୁ ଟାଇମ ହୁଏ। ଠିକ ଅଛି, ତ ମୁଁ ଲେଖିତେ ଭୁଲରେ ମିଷ୍ଟେକ୍ ଲେଖିଦେଇଥିଲି, ହେଲା। ତ ଡିଷ୍ଟାନ୍ସ ଆସିଲା କେତେ? 65 କିଲୋମିଟର। ତମେ ଜାଣି ରଖ, 65 କିଲୋମିଟର ଯଦି ମିଟରରେ ମୁଁ କନଭର୍ଟ କରି, କାରଣ ମତେ ମିଟରରେ ପଚାରିଛି, ତ ମିଟର ଯଦି କନଭର୍ଟ କରୁଛି, ଗୋଟେ କିଲୋମିଟର 1000 ମିଟର ହଉଛି, ତ 65 କିଲୋମିଟର କେତେ ଆସିବ? 65,000 ମିଟର। 2 ଘଣ୍ଟା 10 ମିନିଟ, ମିନିଟ ତ ଅଲରେଡି ଦେଇଛି। 2 ଘଣ୍ଟା ଯେ କେତେ ଆସିବ? 120 ମିନିଟ ଆଉ ଯୋଗ 2 10, ତାମାନେ କେତେ? 130 ମିନିଟ, 130 ମିନିଟ। ତ ଇଏ ଆସିଲା ମିଟର ଆସିଲା, ଇଏ ହେଲା ତମର ମିନିଟ। ଦେଖ, ମିଟର ପର ମିନିଟ ଆସିଯିବ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 13 ପଞ୍ଚା କେତେ ଆସିବ? 65। ଇଏ ଦୁଇଟା ଶୂନ, ତ ଇଏ ଆସିଲା meter per minute. Meter per minute କେତେ ଆସିବ? 500 ମିଟର ପର ମିନିଟ ଆସିଯିବ। ଅର୍ଥାତ୍ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଏଟା ସରିଲା। ନେକ୍ସଟ କ୍ୱେଶ୍ଚନ କହୁଛି, what is the probability that a leap year selected at random from the random contains 53 Sunday? ତ 53 ସଣ୍ଡେ ରୁ ଜାଣିଥାଅ, ଲିପ୍ ଇୟର ପଚାରିଲା। ଲିପ୍ ଇୟର ମାନେ ଜାଣି ରଖ, ତମର କେତେ ଦିନ ରହୁଛି? 366 ଡେଜ ରହୁଛି। ଯଦି ଲିପ୍ ଇୟର ପଚାରିଲା, ତମ 366 ଦିନ ଆସୁଛି। ଯେତେବେଳେ ଲିପ୍ ଇୟର ଦଉଛି ବା ଅଧିବର୍ଷ ଦଉଛି, ତମେ ସିଧା କହିବ 2/7 ତମର ରାଇଟ ଆନ୍ସର ଆସିବ, 2/7। କେମିତି ହେଲା ଦେଖ, ମୁଁ ବତଉଛି, ହେଲା। ଲିପ୍ ଇୟର ଦେଖ, 366, ସପ୍ତାହକୁ ଗୋଟେ ସଣ୍ଡେ ଆସିବ, ସେମିତି ସପ୍ତାହକୁ ଗୋଟେ ସଣ୍ଡେ ଏମିତି ଆସିବ। କେତେ ମାନେ 7 ଦିନରେ ଗୋଟେ ସଣ୍ଡେ ଆସୁଛି, ତ 7 ରେ ଡିଭାଇଡ କର, ତ 7 ପଞ୍ଚା 35 ଆସିଗଲା। ଠିକ ଅଛି, 1 ଆସିଲା, 6 ଲେଲା, 7 ଦୁଣେ 14 ଆସିଗଲା। ତ ରିମାଇଣ୍ଡର କେତେ ବଢୁଛି? 2 ବଢୁଛି। ତା ମାନେ ମୁଁ କହିପାରିବି କି ସପ୍ତାହରେ ଦୁଇ ଦୁଇଟା ଦିନ ଆସିବ, Monday, Tuesday, Tuesday Wednesday, Wednesday Thursday, Thursday Friday, Friday Saturday, Saturday Sunday, Sunday Monday. ତ ସଣ୍ଡେ କେତେ ଆସୁଛି? ଦୁଇଥର ଆସୁଛି, ରିପିଟ ହଉଛି। ଅର୍ଥାତ୍ ମୁଁ କହିବି 2 ହେଲା ତମର ଫେଭରେବଲ ଆଉଟକମ୍।
କେତେଟାରେ ଆସୁଛି ତମର? ସପ୍ତାହରେ ଦୁଇ ଦୁଇ ଥର ଆସୁଛି, ତ ଅର୍ଥାତ୍ 7 ଆସିଯିବ। ତ 2/7 ତମର ରାଇଟ୍ ଆନ୍ସର ଆସିବ। ଯେତିକି ରିମାଇଣ୍ଡର ପାଇଲ ବାଇ 7। ନନ୍ ଲିପ୍ ଇୟର କେତେ ଆସିବ? ରିମାଇଣ୍ଡର 1 ପାଇବ ବାଇ 7, ତ 1/7। ତ ଜାଣି ରଖ, ନନ୍ ଲିପ୍ ଇୟରରେ 1/7 ହବ ଆଉ ଲିପ୍ ଇୟରରେ କେତେ ଆସିବ? 2/7 ଆସିବ। ଅର୍ଥାତ୍ 2/7 ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Out of 19 mangoes in a crate, ଗୋଟେ ଝୁଡ଼ିରେ 90ଟା ମ୍ୟାଙ୍ଗୋଜ ଅଛି, ଆମ୍ବ ଅଛି, ସେ ଭିତରୁ 40% were rotten. 40% rotten ମାନେ କଣ? ସେ ପଚି ଯାଇଛି ବା ସଢି ଯାଇଛି। How many mangoes were good? ତ ସେ ଭିତରୁ କେତେଟା ମ୍ୟାଙ୍ଗୋଜ ପରଫେକ୍ଟ ବା ଭଲ ଅଛି? ମୁଁ କହିବି 100% ଥିଲା। 100% ମ୍ୟାଙ୍ଗୋଜରୁ କଣ ହେଇଛି? 40% କଣ ହେଇଛି? ଖରାପ ହେଇଯାଇଛି, ରୋଟେନ୍ ହେଇଯାଇଛି। ତ ମତେ ଗୁଡ୍ କେତେଟା ଥିବ? 60% ଥିବ। ତ ଏ 60% ମାନେ କେତେ ଆସିବ? ଟୋଟାଲ ଅଛି 90ଟା, ମାନେ 100%। ତ 90ର ଯଦି ମୁଁ 60% ବାହାର କରିବି, ଠିକ ଅଛି, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, ଛଅ ନୂଆ କେତେ ଆସିଲା? 54। ତ 54ଟା ତମର କଣ ରହୁଛି? ଗୁଡ୍ ରହୁଛି। ତାହେଲେ 54ଟା ମ୍ୟାଙ୍ଗୋ ତମର କଣ ରହୁଛି? ଗୁଡ୍ ରହୁଛି। ଅର୍ଥାତ୍ ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍। ତାପରେ ତମକୁ ହୋମୱାର୍କ ଗୋଟେ ମୁଁ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ କି ତାର ଆନ୍ସର କେତେ ଆସିବ। ସେ କହୁଛି, if a person walks at a speed of 5 kilometer per hour, ଜଣେ ଲୋକ କଣ କରୁଛି? ଚାଲିକି ଯାଉଛି, ତାର ସ୍ପିଡ କେତେ ରଖୁଛି? 5 କିଲୋମିଟର ପ୍ରତି ଘଣ୍ଟା ରଖୁଛି। How far in kilometers will they reach in 3 hour? ତ 3 ଘଣ୍ଟାରେ ସେ କେତେ କିଲୋମିଟର ଡିଷ୍ଟାନ୍ସ କଭର କରିପାରିବ? ଅର୍ଥାତ୍ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ କଣ ଗୋଟେ? Speed into time. Speed ରଖୁଛି 5। ଦେଖ, ୟୁନିଟ ସବୁ ସମାନ ରହୁଛି, ତ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ତ ସ୍ପିଡ ରଖିଲା 5 କିଲୋମିଟର ପ୍ରତି ଘଣ୍ଟା ଆଉ ଟାଇମ ରଖିଲା 3 ଘଣ୍ଟା। ତ 5 ତିରି କେତେ ଥିଲା? 15। ତ 15 କିଲୋମିଟର୍ସ। ତ 15 କିଲୋମିଟର ସେ କଣ କରିଥିବ? 3 ଘଣ୍ଟା ସେ ଯାତ୍ରା କରିଥିବ, ଯେତେବେଳେ କି ତାର ସରି ସ୍ପିଡଟା 5 କିଲୋମିଟର ପ୍ରତି ଘଣ୍ଟା ରହିବ। ଅର୍ଥାତ୍ 15 କିଲୋମିଟର ତମର ରାଇଟ ଆନ୍ସର ଆସିଯିବ, ଅର୍ଥାତ୍ ଅପସନ ଏ ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥ ପିଲାମାନେ କି ଯୋଉ ପିଲା ଚାହୁଁଛ କି ଆମର ଅଫଲାଇନ ବେଚେସ୍ ରେ ଜଏନ୍ କରିକି ଭଲସେ ପ୍ରିପାରେସନ ହେବା ପାଇଁ, କାହିଁକିନା ଘରେ ଦେଖିବ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥାଏ। ଅନଲାଇନ ନଉଛ, ପଢୁଛ, ବେଷ୍ଟ ଅଛି, ବଟ୍ ତମର ପଢିବା ଯୋଉ ଟାଇମ ଅଛି, ଯେମିତି ମନେକର ଡିଷ୍ଟର୍ବାନ୍ସ ଅଛି, ଯାହା ତ ଅଛି ଭଲ ମାନେ କଣ ସୁବିଧା ସୁଯୋଗ ଅଛି, ତ ସେମାନେ କରିପାରେ, କିନ୍ତୁ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖିବ ଘରେ ରହୁଛି। ଏବେ କେତେବେଳେ ଏଇ କାମ ପାଇଁ ପଠେଇବେ, କିଛି ଏଇ କାମ ପାଇଁ, କିଛି ଅଲଗା କାମ ହେବ, ସାଙ୍ଗ ଦୋସ୍ତ ତିଆରି ହେଇଯିବ, ସବୁ ଜିନିଷ ରହୁଛି, ତ ଡିଷ୍ଟ୍ରାକ୍ସନ ସେତେବେଳେ ଆସିଯାଉଛି। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନରେ ଜଏନ୍ କରିକି ନିଜକୁ ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିକି ଏକ୍ଜାମରେ ଗୋଟେ କ୍ୱାଲିଫାଇ କରିକି ଗୋଟେ ଜବ୍ ନେବା ପାଇଁ, ତ ସେମାନେ ଆମର ଦୁଇଟା ଯୋଉ ବ୍ରାଞ୍ଚ ରହିଲା, ବଣେଇ ବ୍ରାଞ୍ଚ ଆଉ ଜଟଣୀ ବ୍ରାଞ୍ଚରେ ଆମର ଜଏନ୍ କରିପାରିବେ। ଆଉ ବଣେଇ ବ୍ରାଞ୍ଚ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଜଟଣୀ ବ୍ରାଞ୍ଚ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯୋଉ ପିଲା ଚାହୁଁଛନ୍ତି ବଣେଇ ବ୍ରାଞ୍ଚକୁ ଜଏନ୍ କରିବା ପାଇଁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି 7008255099ରେ କଣ୍ଟାକ୍ଟ କରିକି ସେମାନେ ଅତି ଶୀଘ୍ର ଆସିପାରିବେ। ଆଉ ଯୋଉ ପିଲା ଚାହୁଁଛନ୍ତି ଜଟଣୀ ବ୍ରାଞ୍ଚରେ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ ଶୀଘ୍ର ଆସିକି ଜଏନ୍ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି 8457091577ରେ କଣ୍ଟାକ୍ଟ କରି ଶୀଘ୍ରକୁ ଶୀଘ୍ର ତମେ ଆସିକି ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବ। କାରଣ ଫାଉଣ୍ଡେସନ କମ୍ପ୍ଲିଟ ବର୍ତ୍ତମାନ ଚାଲିଛି, ଅଧା ସରିଲା ପରେ ଜଏନ୍ କଲେ ତମେ କିଛି ବୁଝିପାରିବ ନାହିଁ। ସେଥିପାଇଁ ବେଷ୍ଟ ଟୁ ବେଷ୍ଟ ବର୍ତ୍ତମାନ ସମୟ ତମେ ଆସିକି କ୍ଲାସେସ୍ ଗୁଡାକ ଦେଖିକି ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ତମ ପାଇଁ ଯୋଉ ରଖିଛି ମୁଁ ହୋମୱାର୍କ, ତ ଇଏ ରହୁଛି ତମର ପାଇଁ ହୋମୱାର୍କ ରହୁଛି। ସେ କହୁଛି, if X was born on 21 March 2007 and it's 21 March 2024 at present, what is the X age now? ତ ବର୍ତ୍ତମାନ X ର ବୟସ କେତେ ସେ ପଚାରୁଛି। ଅପସନ ତମକୁ ଦିଆଯାଇଛି, ମତେ କମେଣ୍ଟରେ ଜଣାବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡିଓ ଦେଖାବାର ରହିଲି। ଜୟ ଜଗନ୍ନାଥ। ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦଉଥିବ। ଠିକ ଅଛି, ଧନ୍ୟବାଦ।